ପଶ୍ଚିମ ଆଫ୍ରିକାର ମାଲି ଦେଶରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ। ବୋମା ବିସ୍ଫୋରଣରେ ଦୋହଲିଲା କିଛି ସହର। ବାରମ୍ବାର ତାଗିଦ ସତ୍ତ୍ୱେ ବିଦେଶରେ ମହାପ୍ରଭୁଙ୍କ ଅପମାନ। ଆମେରିକାର ହ୍ୟୁଷ୍ଟନ ସହରରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଜଗନ୍ନାଥଙ୍କୁ ମିନି ଟ୍ରକ୍ରେ ବସାଇ ବୁଲାଇଲେ। ବିକୃତ କରି ସଜାଯାଇଥିବାରୁ ନିନ୍ଦା କଲେ ଶ୍ରଦ୍ଧାଳୁ ଓ ସେବାୟତ। ସଂସ୍କୃତି ଗବେଷକ କହିଲେ, ପରମ୍ପରା ବିରୋଧୀଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଏପଟେ ଆଜି ବି 44 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାତି। ମୟୂରଭଞ୍ଜ ରାଇରଙ୍ଗପୁରରେ କାଳବୈଶାଖୀ ଜନିତ କୁଆପଥର ବର୍ଷା। ତୃଣମୂଳ ସ୍ତରରେ ସଂଗଠନ ଚିନ୍ତା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିର ଘନ ଘନ ବୈଠକ। ଯୋଗଦେଲେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ବିଶ୍ୱାଳ ବାପପୁଅଙ୍କୁ ନିଲମ୍ବନ ପରେ କର୍ମୀଙ୍କ ସହିତ ଯୋଡ଼ି ହୋଇ ରହିବା ନେଇ ଚିନ୍ତା। ଓଡ଼ିଶାରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଛି ନାବାଳିକା ଚାଲାଣ ରାକେଟ୍। ଭୁବନେଶ୍ୱରର ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ପୁଣି ଚାଞ୍ଚଲ୍ୟ। କେମିତି ଆସିଥିଲେ, କିଏ ଆଣିଥିଲା, ପୋଲିସର ଛାନଭିନ୍। ପୂର୍ବରୁ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶର ଯୁବତୀ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି କରାଯାଇଥିଲା ହତ୍ୟା? ଅପହରଣ ସ୍ଥାନଠାରୁ ହତ୍ୟାକାଣ୍ଡ ସ୍ଥଳ ପର୍ଯ୍ୟନ୍ତ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ତଦନ୍ତକାରୀ ଟିମ୍। ପୋଲିସ ଆଗରେ ଗୋଟି ଗୋଟି କରି କାଳୁ କହିଲା ପୁରା କାହାଣୀ। ସିଜିମାଳିକୁ ନେଇ କଂଗ୍ରେସରେ କମ୍ପନ। ରାହୁଲଙ୍କ ନଜରରେ ଭକ୍ତ କମ୍, ଉଲ୍ଲାକାଙ୍କର ଗୁରୁତ୍ୱ ବେଶୀ। ସାଂସଦଙ୍କ ସହିତ ଆଲୋଚନା ପରେ ପିସିସି ସଭାପତିଙ୍କୁ ବାଦ୍ ଦେଇ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ପଠାଇ ସ୍ଥିତିର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ରାୟଗଡ଼ାର ଆଦିବାସୀଙ୍କ ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ। ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ ଠିକ୍ରେ ପାଳନ ହେଉନି ନିର୍ଦ୍ଦେଶ। ନୀତି ଧରାପଡ଼ୁଛନ୍ତି ଛୋଟ ଛୋଟ ଗଞ୍ଜେଇ ବେପାରୀ ଏବଂ ଏଜେଣ୍ଟ। ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ମାଷ୍ଟର ମାଇଣ୍ଡ। ବଡ଼ ପ୍ରଶ୍ନ, କେବେ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିବ ପୋଲିସ?